ଓଏମ୍ଡିସି କର୍ମଚାରୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀ ନିକଟସ୍ଥ ଓଏମ୍ଡିସି କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶତାଧିକ କର୍ମଚାରୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କର୍ମଚାରୀଙ୍କ ସୂଚନା ଅନୁଯାୟୀ, ବକେୟା ଥିବା ମାସିକ ଦରମା ସମ୍ପୂର୍ଣ୍ଣ ଏକକାଳୀନ ପ୍ରଦାନ କରାଯାଇ ମାସିକ ଦରମା ନିର୍ଦ୍ଦିଷ୍ଟ ତାରିଖରେ ପ୍ରଦାନ କରାଯାଉ, ବକେୟା ଫାଇନାଲ ବୋନସ ଓ ଏରିୟର ସଠିକ୍ ସମୟରେ ପ୍ରଦାନ କରାଯାଉ, ପିଏଫ୍ ନିୟମିତ ଜମା କରାଯାଉ ଏବଂ କାମ ନାହିଁ ତ ଦରମା ନାହିଁ ପ୍ରଥା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। 9 ମାସରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ସୁଦ୍ଧା କୌଣସି କର୍ମଚାରୀଙ୍କୁ ଦରମା ମିଳିନଥିବାରୁ କର୍ମଚାରୀମାନେ ଆଜି ଏକତ୍ରିତ ହୋଇ ଓଏମ୍ଡିସି କମ୍ପାନୀ ବିରୁଦ୍ଧରେ ଧାରଣାରେ ବସିବା ସହ ଆତ୍ମାହୁତି ଦେବା ଛଡ଼ା ଅନ୍ୟ କୌଣସି ଉପାୟ ବଞ୍ଚି ନଥିବା କହିଥିଲେ।
ପରିଚୟଟା ଦେବ ତମର?
ପରଶୁରାମ ବେହେରା।
କ'ଣ ହେଇଛି ଆଜି ଧାରଣାରେ ସବୁ?
ଦରମା ମିଳୁନି ଆଜ୍ଞା, 10 ମାସ ହେଲାଣି।
କୋଉଠି ଏଟା, କୋଉ କମ୍ପାନୀ?
ଓଏମଡିସି କମ୍ପାନୀର ଆମେ ଠିକା କର୍ମଚାରୀ। ବହୁତ ସତେଇକି ରଖିଛି ଏ କମ୍ପାନୀ ଆମକୁ। ସେ ଥରେ କହୁଛି ମୁଁ ଦେବି, ଥରେ କହୁଛି କଣ୍ଟ୍ରାକ୍ଟର ଦେବି। କ'ଣ ଯାଇଛି? ଆମେ ତ କାମ କରୁଛୁ ଆଜ୍ଞା, ଆମକୁ ପଇସା ଦରକାର। ବାର ବାର ଆମକୁ ଏମିତି ହଇରାଣ ହରକତରେ ପକଉଛି ଯେଠିକି ମାନେ ଆମେ ଆଉ ମାନେ ମେଣ୍ଟାଲି ହାରାସ ହେଇଯାଉଛୁ। ଆମେ କ'ଣ କରିମୁ ଯେ କିଛି ବୁଝିପାରୁନୁ। ମରିମୁ କହିନେ ବି ଏମାନେ ଦେବା ପାଇଁ ରାଜି ନାହିଁ। ଆମେ କ'ଣ କରିମୁ? ନା ଛୁଆ ପିଲା ସହିତ ଆମେ ନିଜେ ମରିଯିବୁ, ଛୁଆ ପିଲାମାନଙ୍କୁ ବି ବିଷ ଦେଇଦେମୁ, ତାପରେ ଆମେ ବି ନିଜେ ମରିମୁ, ଆଉ କିଛି ଉପାୟ ନାହିଁ। ଏମିତି କନ୍ଦଉଛନ୍ତି ଏଇ କମ୍ପାନୀ। ଏଭଳିଆ କମ୍ପାନୀ ମାନେ କେହି ଆମର କଥା ଶୁଣୁନାହାନ୍ତି। ନା ସେ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ନା କିଏ ଶୁଣୁଛନ୍ତି। ଆମର ଏଇ ମାନେ ସ୍ଥାନୀୟ ମାନେ ପ୍ରଶାସନ ବି କେହି ଆମର ମାନେ କର୍ଣ୍ଣପାତ କରତେ ନାହିଁ। ଆମେ କ'ଣ ଜଙ୍ଗଲ ଧାରେ ଅଛୁ? ଏଇ କମ୍ପାନୀଟା ଜଙ୍ଗଲ ଧାରେ ଅଛି ବୋଲିକିରି ଆମକୁ ଏମିତି କରୁଛନ୍ତି ନା ଆମେ ରୋଡକୁ ଓହ୍ଲେଇ ଯିମୁ ପୁରା ଛୁଆ ପିଲା ସବୁ ସମସ୍ତଙ୍କୁ ସ୍କୁଲ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧେଇକିରି ଯିମୁ, ଆମେ ରାସ୍ତାରେ ବୁଲିମୁ, ସେ ଗାଡ଼ି ମାଡ଼ି ଦଉ କି ଯାହା ବି କରିଦଉ। ଏତିକି ଆମକୁ ନିର୍ଯାତନା ଦିଆହେଉଛି ଏଠି। ଏଇ ଜିନିଷଟା ଆଉ ସହ୍ୟ କରି ହେଉନାହିଁ। ଆମେ ତ ନିଜକୁ ଆମେ ମାରିଦେମୁ, କିନ୍ତୁ ଛୁଆ ପିଲାକୁ ବି ବିଷ ଦେଇକରି ମାରିଦେମୁ। ସେଇଟା ସବୁ ସରକାରୀ ଦାୟୀ ହେବ ଆଉ ଏଇ କମ୍ପାନୀର ମ୍ୟାନେଜମେଣ୍ଟ ଦାୟୀ ହେବ। ମୁଣ୍ଡ ଖରାପ ହେଇଗଲେ ଆମର।
କି ନାଁଟା ତମର?
ମାଧୁରୀ କାରୁଆ।
କି ହେଇଛି ଆଜି ଏଠି ଧାରଣାରେ ଅଛ ସବୁ?
ଆମେ ଓଏମଡିସି କମ୍ପାନୀରେ କାଜୁଆଲି ୱାର୍କର। ଆମେ ଯଦି ଦରମାଟା ଆମର ଯଦି ଯେବେ ମାଗୁଛୁ, ସବୁବେଳେ ଆମର ଗୋଟେ ପେସା ହେଇଯାଇଛି କି ଆମେ ଯଦି ସେମାନଙ୍କୁ କହିବୁ ଦରମା ଦିଅ ବୋଲି, ଯଦି ଆମେ ରାଗରେ ଯଦି ଗାଲି ଗୁଲଜ ଦେଇଦେଲୁ ହେଲେ ଆମକେ ଲେଟର ଦେଇ ଦଉଛନ୍ତି।
ତ କେତେ ଦିନ ହେଲାଣି ତମକୁ ଦରମା ଫରମା ମିଳିନି?
ଇନା 8 ମାସ ହେଇଗଲା ନା। ଗୋଟେ ମାସର ଖାଲି ଦରମା ଦେଇଛନ୍ତି। ଗୋଟେ ମାସ ଦରମାରେ ଆମ 10 ମାସ ହେଇଯାଇଥିଲା। 10 ମାସରେ 2 ମାସର ଦେଇଦେଲେ, ଗତ ମାସରେ ନାଇଁ, ଆଗ ମାସରେ ଗୋଟେ ଦେଲେ। ଆଉ ଆମର ଏଇ ଯେଉଁ ଏଇ କି ଏଇଟା ଆମର ଏଇ ଜାନୁଆରୀରଟା ଦେଲେ, ଆଉ ଅକ୍ଟୋବରଟା ବି, ଏଇ ନଭେମ୍ବରଟା ଦେଲେ, ଆଉ ଏଇନା ଫେବୃଆରୀରୁ ବାକି ଅଛି।
ଫେବୃଆରୀ ମାସରୁ ପୁରା ବାକି ଅଛି?
ହଁ, ଫେବୃଆରୀରୁ ବାକି ଅଛି। ଆଉ ଆମେ ଯଦି ଦରମା ମାଗିବାକୁ ଯାଉଛୁ, ସେମାନେ କହୁଛନ୍ତି କି ଲେଟର ଦେଇଛନ୍ତି କି ଏମାନଙ୍କୁ ବସାଇ ଦେବୁ, ଲେଟର ଦେଉଛନ୍ତି। ମୋତେ ଆଉ ଗୋଦାବରୀ ପାତ୍ରକୁ, ମାଧୁରୀ କାରୁଆକୁ 5 ଦିନକୁ ବସେଇବାକୁ ଆମକୁ ଲେଟର ଦେଇଥିଲେ। ଶର୍ମା ଦେଇଥିଲେ।
ତ ବର୍ତ୍ତମାନ କ'ଣ ଚାହୁଁଛ ସବୁ?
ଆମେ ଚାହୁଁଛୁ ଆମର ପେମେଣ୍ଟ କ୍ଲିୟର କରିଦିଅନ୍ତୁ ଆଜ୍ଞା। ଆମେ ଗୋଟେ ଗୋଟେ ମାସରେ ଆମେ ଚଳି ପାରତାନି। ଆମେ ବହୁତ ବେଜତି ହେଉଛୁ। ନା ଖାଇତେ ପାଉଛୁ, ନା ପିନ୍ଧତେ ପାଉଛୁ, ନା କ'ଣ ଆମେ ପୂଜା ପଶା କରି କିଛି କରିପାରୁଛୁ। ଆମ ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
ଯଦି କମ୍ପାନୀ ତମର କଥା ନ ଶୁଣେ?
କଥା ନ ଶୁଣିଲେ ଆମେ ଷ୍ଟ୍ରାଇକ୍ରେ ବସିବୁ। ଯାହା ହେବ ସରକାର ଦାୟୀ ହେବ। ଆମେ ଜୀବନକୁ ଆମେ ବିଷ ଖାଇମୁ କି ଯାହା ବି ହେବ ତ ସରକାର ହେବ ଦାୟୀ, ଆଉ ଏଇ ଆମର ବିଟୁ ଗମାଗମ ହେବ ସିଏ ଦାୟୀ।
मेरा नाम कायरा मुंडा।
क्या वजह हुआ आज देखने को मिल रहा है कि ओएमडी केस के गेट के सामने में आप लोग धरना में बैठे हैं?
मैं 24 वर्ष से ठेका का अंडर में, कंट्रैक्टर का अंडर में काम कर रहा हूँ। मेरा बाप का बाप यहाँ पर काम किया, तीन पीढ़ी यहाँ पर सर्विस किए, लेकिन आज तक हम लोगों को कैजुअली में जो है ऐसे ही मैंने काम करा रहे हैं, इन सैलरी नहीं दे रहे टाइम पे। अभी रिसेंटली हम लोग का दिसंबर 2024 से पेमेंट नहीं हुआ था। उसके लिए हम लोग 6 घंटा डीबी में हम लोग का बिजनेस हेड ओएमडीसी का उसको घेराव किए थे। तो उसका बाद बहुत माने ये करने का बाद चिट्ठी उट्ठी दुनिया गवर्नर सीएम तक हो गया। उसका बाद वो लोग एक दो ठो पेमेंट दिया, उसके बाद थोड़ा रिलैक्स हुआ। फिर अभी देखें, फिर अभी हम लोग का मार्च से, फरवरी से इस तरह नवंबर 2024 से अभी अगस्त 2025 तक हम लोग का सैलरी पेंडिंग पड़ा है, दे नहीं रहा है। तो हम लोग अपना गुजारा कैसे करेंगे? हम लोग का स्थिति बहुत माने कंडीशन बहुत ख़राब है। हम लोग बोल भी नहीं पा रहे हैं किस तरह माने हम लोग सफरिंग कर रहे हैं।
अभी क्या बोलेंगे आप प्रशासन और कंपनी वाले को?
कंपनी और प्रशासन से यही हम लोग का गुजारिश है, लिखित में जैसे हम लोग अपना दाबी ये किए, हम लोग हाथी घोड़ा नहीं मांग रहे, हम लोग काम कर रहे हैं तो उसका सैलरी केवल मांग रहे हैं।
मेहनत का पैसा अपना।
मेहनत का पैसा मांग रहे हैं। अगर वो नहीं देता है तो हम लोग धरना में बैठेंगे। और सुसाइड भी पहले डिक्लेरेशन किया हुआ था, पेमेंट दे दिया, फिर वैसे कर रहा है, तो अब उसका उपाय क्या है? भूखे तो मारेंगे, ऐसे ही मारेंगे। तो सरकारी जो उसका माने जो उसका लिए दायी है वो जेल जाए। अगर हम लोग ऐसे ही मारते हैं, भूखे तो ऐसे मारेंगे, ऐसे ही मारेंगे। उसका कारण तो वही है जो हम लोग का सैलरी नहीं दे रहा है, काम करवा रहा है, सैलरी नहीं दे रहा है।
इस विषय में हमारे चैनल के माध्यम से आप सरकार को क्या निवेदन करना चाहते हैं?
सरकार को यही निवेदन कर रहे हैं कि हमारा मांग जायज़ है और बहुत सामान्य चीज़ है, उसको पूरा करें।
ପରିଚୟ ଦେବ।
ପରିଚୟ, ମୋ ନାଁ ବିନୋଦ ବିହାରୀ ପଲେଇ, ସଡ଼ିଂ ବସ୍ତି, ୱାର୍ଡ଼ ନମ୍ବର 3। ଆମେ ଓଏମଡିସିରେ ଚାକିରି କରୁଛୁ। ଆମର ବାପା, କାକା, ବଡ଼ୁ ବାପା ସମସ୍ତେ ଚାକିରି କରୁଥିଲେ। ତାଙ୍କ ରିଟାୟାରମେଣ୍ଟ ପରେ ଆମର କମ୍ପାନୀ 25 ବର୍ଷ, 27 ବର୍ଷ, 30 ବର୍ଷ ହେଲାଣି କମ୍ପାନୀ କଣ୍ଟ୍ରାକ୍ଟର ଅଣ୍ଡରରେ ଆମକୁ ରଖିଛି। କଣ୍ଟ୍ରାକ୍ଟର ଅଣ୍ଡର ରଖିଛି, ଆଜି ହେବ, କାଲି ହେବ, ବର୍ଷେ ପରେ ହେବ, 6 ମାସ ପରେ ହେବ, ଡିପାର୍ଟମେଣ୍ଟାଲ ଏ କଥା କହି କରି ଆମକୁ ରଖିଛି। ଏପର୍ଯ୍ୟନ୍ତ 25-30 ବର୍ଷ କାମ କଲା ପରେ କଣ୍ଟ୍ରାକ୍ଟର ତ ରହିଲୁ ରହିଲୁ, ଏପର୍ଯ୍ୟନ୍ତ ଏଇନା ବର୍ତ୍ତମାନ ଦରମା ବି ବନ୍ଦ କରିଦେଇଛି। ଦରମା 10 ମାସ ହେଲାଣି ପେମେଣ୍ଟ ବନ୍ଦ ଅଛି। ଆମେ 2 ମାସ ଆଗରୁ ଆମେ ଷ୍ଟ୍ରାଇକ୍ କରିଥିଲୁ। ସେ 2 ମାସ ମଧ୍ୟରେ ସେମାନେ କହିଲେ, ସେତେବେଳେ 10 ମାସର ପେମେଣ୍ଟ ବାକି ଥିଲା। ସେତେବେଳେ 2 ମାସ ପାଟିତୁଣ୍ଡ ହେଲା ପରେ 2 ମାସର ପେମେଣ୍ଟ ସେମାନେ କରିଥିଲେ। ତା ବାଦରେ ଏଇନା ଆଉ ଥରେ 2 ମାସ ଅଟକେଇ ଦେଲେ, ଯେଉଁଟାକି ଆଉ ଥରେ 10 ମାସ ହେଇଗଲା। ତେଣୁକରି କମ୍ପାନୀକୁ କହି କହି ଥକି ଗଲୁଣି। କମ୍ପାନୀ କହୁଛି ଏମଡି, ଆମର ଏମଡି ବୁଝିବ, ଏମଡି କହୁଛି ସେଠିକାର ବିଜନେସ୍ ଯଦି ଆପ୍ରୁଭାଲ୍ ଦେଲେ ଆମେ ପେମେଣ୍ଟ ଦେବୁ। କିନ୍ତୁ ଏବେ ଦୁଇ ଜଣଙ୍କର ଭିତରେ ରାଜନୀତି କ'ଣ ଅଛି, ଆମେ ସେ କଥା ବୁଝିପାରୁନୁ। ତାପରେ ମଝିରେ ମଝିରେ ଯେତେବେଳେ ଆମେ ଆର୍ଗୁମେଣ୍ଟ କରୁଛୁ, ଆମର କଣ୍ଟ୍ରାକ୍ଟରକୁ କମ୍ପାନୀ କହୁଛି ତୁମ କଣ୍ଟ୍ରାକ୍ଟରକୁ କୁହ। ବିଏଚ୍ ମଧ୍ୟ ଏ କଥା କହିଥିଲେ ଯେ ତୁମର କଣ୍ଟ୍ରାକ୍ଟରକୁ କୁହ। ଯେଉଁ କଣ୍ଟ୍ରାକ୍ଟର ମାନେ କାମ ଦେଉଛନ୍ତି, ସେ କଣ୍ଟ୍ରାକ୍ଟର 15 ଦିନ ମାସେ କରିବାର ବି ସକ୍ଷମ ନାହିଁ। 15 ଦିନର ପେମେଣ୍ଟ କରିବା ବି ତାଙ୍କ ପାଖରେ ଔକାତ ନାହିଁ। ଆଉ କମ୍ପାନୀ ପେମେଣ୍ଟ ଦେଇପାରୁନି। କଣ୍ଟ୍ରାକ୍ଟର କହୁଛି କମ୍ପାନୀକୁ, କମ୍ପାନୀ କହୁଛି କଣ୍ଟ୍ରାକ୍ଟର। ଆମେ ଦୁବିଧାରେ ବସିଗଲୁ। ଲାଷ୍ଟରେ କିଛି ଡିସିସନ୍ ନେଇପାରିଲୁ ନାହିଁ। ଲାଷ୍ଟରେ ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ କରୁଛୁ।
ବଡ଼ବିଲିରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।